ବରଗଡ଼ ସରସରା ଗାଁର ନାବାଳିକା ଝିଅର ମୃତ୍ୟୁକୁ ନେଇ ଜାରି ରହିଛି ସସପେନ୍ସ। ସୂଚନା ଅନୁସାରେ ବଲାଙ୍ଗୀର ଲୋଇସିଂହା ସ୍ଥିତ ସମ୍ପର୍କୀୟ ଘରକୁ ନାବାଳିକା ଜଣକ କୁଣିଆ ହୋଇଯାଇଥିଲେ। କିନ୍ତୁ ଗତ ୨୮ ତାରିଖ ରାତିରେ ନାବାଳିକା ଜଣକ ସମ୍ପର୍କୀୟଙ୍କ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକ ଥାନାରେ ଏତଲା ଦେଇ ନାବାଳିକାକୁ ଖୋଜିବା ଆରମ୍ଭ କରିଥିଲେ। ଅନେକ ଖୋଜାଖୋଜି କରିବା ପରେ ନାବାଳିକା ମିଳିନଥିଲେ। କିନ୍ତୁ ଆଜି ନାବାଳିକା ଜଣକ ବରଗଡ଼ ସୋହେଲା ହସ୍ପିଟାଲକୁ ଅଣାଯାଇଥିବା ବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଝିଅର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପରିବାର ଲୋକ।
ପୁରୀ ଟିକରା ସରସରା, ସେ ସରସରାନୁ ତାର ମାମୁଁ ଘରକେ ଯାଇଥିଲା, ଯେଉଁ ଜଡ଼ାମୁଡ଼ା, ଲୋଇସିଙ୍ଗା ଜଡ଼ାମୁଡ଼ାରେ ଥିଲା ସେ। ଆର୍ ସେ ଜଡ଼ାମୁଡ଼ାନୁ ହେଇକରି ସେ ଗ୍ୟାପ୍ ହେଇଛେ ଆରୁ ନେଇକରି ଆଇଛନ୍ ଗଲା ଯେ ଆରୁ ସହେଲାରେ ଅଛନ୍। ସେ ସହେଲାରେ ଆନି ସହେଲାକେ ଆନିକରି ତାକେ ରେପ୍ ମର୍ଡ଼ର କାଣା କାଣା କରିଛନ୍। ଆର୍ ସେ ମଲା ଷ୍ଟେଜ୍ରେ ଆନିକରି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ସଞ୍ଜୀବ ମହାନନ୍ଦ, ସରସରା ଟିକରା ସଞ୍ଜୀବ।
ଜାଣି କାଣା ଚାହୁଁଛନ୍ ଆପଣ?
ଆମେ ଉପଯୁକ୍ତ ତାମାନେ ଯେନ୍ଟା ତାମାନେ ନ୍ୟାୟ ଯେନ୍ଟା ହେବାର୍ କଥା, ସେ ଏମିତି ପ୍ରକାର କାମ ନାଇଁ ହେବାର୍ କଥା। ଇ ପ୍ରକାର ଜଣକେ ମାନେ ହତ୍ୟା କରବାଟା ଏଇଟା ଗୋଟେ ଭୁଲ କଥା।
ଝିଅ ଆମର୍ ଘରକେ ଆଇଥିଲା, ଆମର୍ ଘରୁ ହେଇକରି ମାନେ ଫେରାଲ ହେଇଥିଲା। ତ ଫେରାଲ ହେଲା ପରେ ଆମେ ଯେତେବେଲେ ତାକେ ଖୋଜାନୁରା କଲୁ, ତ ଖୋଜାନୁରା କଲା ପରେ ଝିଅକେ ଆମେ ନେଇ ପାଇଲୁ। ତ ଯେତେବେଲେ ନେଇ ପାଇଲୁ, ଝିଅର ବାପାକେ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ। ତ ଝିଅର ବାପାକେ ଇନଫର୍ମ କଲା ବେଲେ ଝିଅର ବାପା ଖୋଜାନୁରା କଲା ପରେ, ଖୋଜାନୁରା କରିସାରିଲା ପରେ ଝିଅର ବାପା ଥାନାରେ ମାନେ ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ପୁଲିସ ମାନେ କହିଲେ ଆମେ ନୁରି ଦେମୁ କହିଲେ। ତ କିଛି ଦିନ ଗଲା ପରେ ଆମେ ଜାଣିଲୁ ଯେ ଝିଅର ମୃତଦେହ ଆଜି ସହେଲା ହସ୍ପିଟାଲରେ ମିଲିଛି ବୋଲି।